ଉପକୂଳ ସମାଚାର ଖବର ଆଜିର ଉପସ୍ଥାପକ ଶେଖର ସୁମନ ଦାସ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକରେ ଥିବା ଦିଲ୍ଲୀ ପବ୍ଲିକ୍ ଇଣ୍ଟରନ୍ୟାସନାଲ ସ୍କୁଲ ଉତ୍କଳର ବାର୍ଷିକ ଉତ୍ସବ ବୁଧବାର ସନ୍ଧ୍ୟାରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ କନିଜାୟସାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଳି ବ୍ଲକ ଶିକ୍ଷା ଅଧିକାରୀ ସଞ୍ଜୀବ ବେହୁରା, ସମ୍ମାନିତ ଅତିଥି ଆଳି ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସେନାପତି, କ୍ରୀଡ଼ାବିତ ଆଲୋଚନା ସେନାପତି, ବିଦ୍ୟାଳୟ ଚେୟାରମ୍ୟାନ ଶେଖ କେଫାତୁଲା, ମେଣ୍ଟପୁର ସରପଞ୍ଚ ମେମୁନା ଖାତୁନ ଓ ଶେଖ ତୟବ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀ ବେହୁରା କହିଥିଲେ, ଶିଶୁମାନଙ୍କ ଭବିଷ୍ୟତ ଗଢ଼ିବା ନିମନ୍ତେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୁରୁତ୍ୱ ଦେବା ଆବଶ୍ୟକ। ଏବେ ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ମନୋବୃତ୍ତି ନେଇ ଅଧ୍ୟୟନ କରିବା ଆବଶ୍ୟକ। ଫଳରେ ଏବେର ଛାତ୍ରୀଛାତ୍ରଙ୍କ ଦାୟିତ୍ୱ ଗୁରୁମାନଙ୍କ ଅପେକ୍ଷା ପରିବାର ସଦସ୍ୟ ଯଥା ପିତାମାତା ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀଛାତ୍ରଙ୍କୁ ଅତିଥିମାନେ ମଞ୍ଚରେ ପୁରସ୍କୃତ କରିଥିଲେ। ଏହି ଉତ୍ସବକୁ ବିଦ୍ୟାଳୟର ପ୍ରଶାସକ ଶେଖ ୱାସିମ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର କର୍ମଚାରୀମାନେ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
मैं निकला ओ गड्डी लेके, मैं निकला ओ गड्डी लेके, ओ रास्ते पर, ओ सड़क में एक मोड़ आया, मैं उठे दिल छोड़ आया। ओ एक मोड़ आया, मैं उठे दिल छोड़ आया। कब जाने कब गुजरा अमृतसर, ओ कब जाने लाहौर आया, मैं दिल छोड़ आया। एक।
छोटे छोटे तमाशे जैसे पानी बताशे हाथों से ना जाने दे।